Hi everyone, welcome to my mini vlog. Jay Jagannath, Radhe Radhe. ଆଉ ଆଜି ଆମେ ଦୁଇ ଜଣ ଯାକ ମର୍ଣ୍ଣିଂ ୱାର୍କରେ ପଳେଇ ଆସିଥିଲୁ। ଆଉ ପୁରା କୁହୁଡ଼ି ଯେ ପୁରା ଚାରିଆଡ଼େ ଅନ୍ଧାର ଅନ୍ଧାର ଦେଖାଯାଉଥିଲା ଆଉ ଥଣ୍ଡା ବି ବହୁତ ଥିଲା। ତାପରେ ଯାଇକି ସବୁ କାମ ହେରିକା ସାରି ଦେଇକି ଆସିଲି ଟିକେ ଧନିଆ ପତ୍ର ନେବା ପାଇଁ, କାହିଁକିନା ଆଜି ଯେହେତୁ ନନଭେଜ୍ ବାରଟା ଅଛି, ତ ହେବ ତାଙ୍କର ଟିକେ ମଟନ୍ ତରକାରୀ। ପୁରା ବଢ଼ିଆ ଧନିଆ ହେଇଯାଇଛି। ଏଇଠି କରିଦେଇଥିଲି ଅଟା ଚକୁଳି, ତା ସହିତ ତଡ଼କା। ଏଟା ଖାଇ ଦେଇକି ଝିଅକୁ ସ୍କୁଲ ଆଣିଲା ପରେ ଏଠି ମଟନ୍ ଧୁଆ ଧୁଇ କରି ହଳଦୀ ଲୁଣ ଗୋଳେଇକି ରଖିଦେଇଛି। ଏଠି ମସଲା କଷା କଷି ହେଉଛି ଆଉ ବଡ଼ି ଟିକେ ଭାଜିକି ରଖିଛି, ମୁଁ ପଖାଳ ଖାଇବି। ସେମାନଙ୍କର ଭାତ ସହିତ ତରକାରୀ, ଆଉ କିଛି ବନେଇ ନଥିଲି। ବାପ ଝିଅଙ୍କୁ ଦେଇ ଦେଇଥିଲି ଖାଇବା ପାଇଁ। ତାପରେ ମୁଁ ଖାଇ ଦେଇଥିଲି ପଖାଳ। ପଖାଳ ସହିତ ଟିକେ ବଡ଼ି ବାଦାମ ଚୁରା ବନେଇ ଦେଇଥିଲି। ଖାଇସାରିକି ଟିକେ ଲୁଗାପଟା ରେଡ଼ି କରିକି ଆଜି ଟିକେ ଘରକୁ ଯିବା, ଯେହେତୁ ତାଙ୍କର ଏବେ ୱିଣ୍ଟର ଭ୍ୟାକେସନ୍ ହେଇଯାଇଛି, ବୁଲାବୁଲି କରିଦେଇକି ଆସିବା। ଆଉ ଯାଇକି ନ୍ୟୁ ଇୟର୍ ପରେ ସ୍କୁଲ ଖୋଲିବ। ତ ଏଇଟା କେଉଁ ମଣ୍ଡପ, ଯେଉଁମାନେ କମେଣ୍ଟରେ କହିବେ। ଆଉ ଭାବିଲି ରାସ୍ତା ପୁରା ଫାଙ୍କା ଥିବ, ବଟ୍ ରାସ୍ତା ବହୁତ ରସ୍ ଅଛି। ଏକରେ ଭ୍ୟାକେସନ୍, ତାପରେ ଇଭିନିଂ ଟାଇମ୍ଟା ଯେହେତୁ ଅଫିସ୍ ଟାଇମ୍ଟା ରହୁଛି ନା, ତାପରେ ସେଥିପାଇଁ ଯାହା ବି ଆମେ ଘରକୁ ଆସିଯାଇଥିଲୁ 4:30 ବେଳକୁ। ତ ଘରେ ଆସିକି ପହଞ୍ଚିଲା ପରେ ମୋ ବୋଉ ଜାଣିନଥିଲା ଆମେ ଆସିବୁ ବୋଲି। ତାପରେ ସଡ଼ନ୍ ଘରେ ପହଞ୍ଚିକି, ପାଖରେ ମାନେ ଘର ପାଖରେ ପହଞ୍ଚିକି ହିଁ ତାକୁ ଫୋନ୍ କଲି।